ଜିଏସଟି ଠକେଇ ଅଭିଯୋଗରେ ଝାରସୁଗୁଡ଼ାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅମିତ ଅଗ୍ରୱାଲଙ୍କ ଗିରଫ ପରେ ବ୍ୟବସାୟୀ ମହଲ ଛାନିଆ। ଜିଏସଟି ଠକେଇ ଅଭିଯୋଗରେ ଝାରସୁଗୁଡ଼ାର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅମିତ ଅଗ୍ରୱାଲଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଅନ୍ୟ ଜଣେ ଅଭିଯୁକ୍ତ ସଚିନ୍ଦ୍ର କୁମାର ଯାଦବଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ଅପରାହ୍ନରେ ସଚିନ୍ଦ୍ର ଯାଦବଙ୍କୁ ଝାରସୁଗୁଡ଼ା ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବା ପରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଭୁବନେଶ୍ୱରର ସଚିନ୍ଦ୍ର କୁମାର ଯାଦବ। ଦୁହେଁ ମିଶି ପାଖାପାଖି ମିଛ କାଗଜପତ୍ର ଦେଖାଇ 319 କୋଟି ଟଙ୍କା ଠକିଥିବା ଜିଏସଟି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ରାଜ୍ୟ ସରକାରଙ୍କର 58 କୋଟି ଟଙ୍କା ଠକିଥିବା ଜଣାପଡ଼ିଛି। ଆଜି ସଚିନ୍ଦ୍ରଙ୍କୁ କୋର୍ଟରେ ଉପସ୍ଥିତ କରାଇବା ସମୟରେ ଜିଏସଟିର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଗତକାଲି ସଚିନ୍ଦ୍ର ଯାଦବଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା।
ଏଇ ଯେଉଁ ସତ୍ୟେନ୍ଦ୍ର କୁମାର ଯାଦବ ଅଛନ୍ତି, ଇଏ ଗୋଟେ ଫାର୍ମ ଅଛି ତାଙ୍କର SS syndicate. ଏଇ SS syndicate ଆଉ ତା ସାଙ୍ଗରେ ଆଉ ତିନିଟା ଫାର୍ମ, ଯେଉଁଟା ଫେକ୍ ଫାର୍ମ ଗୁଡ଼ାକ, ତା ସାଙ୍ଗରେ ଏମାନଙ୍କର ଫେକ୍ ଟ୍ରାଞ୍ଜାକ୍ସନ୍ ରହିକିରି ବିଲ୍ର ଜାଲିଆତି କରିକିରି 55 କୋଟି ଟଙ୍କାର ଜାଲିଆତି ହେଇଛି, GST ଜାଲିଆତି ହେଇଥିଲା ତାଙ୍କର। ଆଉ ଅମିତ ଅଗ୍ରୱାଲଙ୍କର କନିଭେନ୍ସରେ ଏମାନେ ଟୋଟାଲ 319 କୋଟିର ITC ଏଭେଲ୍ ଏବଂ ପାସନ୍ କରିଥିଲେ। ଏଇ ଯେଉଁ ଯେତେ ବି ଏମାନଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, ଏଗୁଡ଼ାକ fake transaction without supply of any goods, ଯାହା ବି ବିଲ୍ ଟ୍ରେଡ଼ିଂ ହେଇଛି। ଆଉ ମ୍ୟାକ୍ସିମମ୍ କେସେସ୍ରେ ଦେଖାହେଇଛି ଏମାନେ ଯେଉଁ ବେରେନ୍ ଲ୍ୟାଣ୍ଡର ଯେଉଁ ଜମି ଗୁଡ଼ାର ତାଙ୍କର ଯେଉଁ ରହୁଛି ଡକୁମେଣ୍ଟସ୍ କଲେକ୍ସନ୍ କରିକିରି, ଫେକ୍ ଡକୁମେଣ୍ଟସ୍ କଲେକ୍ସନ୍ କରିକିରି, ରେଜିଷ୍ଟ୍ରେସନ୍ ନେଇକିରି ଏମାନେ ଏଇସବୁ ଫେକ୍ ଫାର୍ମ ଗୁଡ଼ାକ କ୍ରିଏଟ୍ କରିଛନ୍ତି। ଏଇଟା କେତେଟା କେସେସ୍ରେ ଏମାନେ ITC ବାହାର ଷ୍ଟେଟ୍କୁ ବି ପାସନ୍ କରିଛନ୍ତି। ଆଉ ସେଇଟା ତ ଏବେ ତଦନ୍ତ ପରିସରଭୁକ୍ତ ଅଛି, ସେ ବିଷୟରେ କିଛି କହିହେବନି। କିନ୍ତୁ ଆମର ଇନଭେଷ୍ଟିଗେସନ୍ ଚାଲିଛି, very soon the result will come. ଏମାନେ ଆକ୍ଚୁଆଲି ଯେଉଁ ମାନେ ଆମର ଯେଉଁ ଜାଲିଆତି କରିକିରି ଯେଉଁ ଜମି ଡକୁମେଣ୍ଟସ୍ ହେଲା କି ଇଲେକ୍ଟ୍ରିକ୍ ବିଲ୍ ହେଲା, ପାନ୍ କାର୍ଡ଼ ହେଲା, ଭୋଟର I card ହେଲା, ଏଟାକୁ ଜାଲିଆତି କରିକିରି ଏମାନେ GST registration ନେଉଥିଲେ। GST registration ନେଲା ପରେ ଏମାନେ ଫେକ୍ ଯେଉଁ ବିଲ୍ ଗୁଡ଼ାକ without supply of any goods bill trading ହେଉଥିଲା, ଏମାନେ ଏଥିରେ ITCଟା ଅନ୍ୟ ଡିଲରମାନଙ୍କୁ ପାସନ୍ କରୁଥିଲେ। ନା, ଆମେ ଏବେ ରିମାଣ୍ଡ ପାଇଁ କିଛି କରିନୁ। ଏଇଟା ତ ଅଣ୍ଡର ପ୍ରୋସେସ୍ ଅଛି, ଚାଲିଛି ଏବେ। ସେ ତାଙ୍କୁ ଆମେ ଜୁଡ଼ିସିଆଲ କଷ୍ଟଡ଼ିରେ ଦେଉଛୁ। ଯେଉଁଟା ଅନରେବୁଲ୍ କମିଶନର ସାର୍ ଯେଉଁଟା କହିଛନ୍ତି କାଲି ଭିତରେ, ସେଥିରେ ସେ ଡିଟେଲ୍ କହିଦେଇଛନ୍ତି। ଟୋଟାଲ୍ ଯଦି ଆମେ ଦେଖିବା, 319 କୋଟି ଯେଉଁଟା ସେମାନେ ITC ଏଭେଲ୍ ବି କରିଛନ୍ତି ଆଉ ପାସନ୍ ବି କରିଛନ୍ତି। ନା, ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, ସେମିତି କିଛି ଆମେ କହିପାରିବୁନି, ଯେହେତୁ ଇନଭେଷ୍ଟିଗେସନ୍ GST ପରେ ପରେ GST ପିରିୟଡ଼ରେ ହିଁ ଏସବୁ ଜିନିଷର ଜଣାପଡ଼ୁଛି।
Public Prosecutor, Jharsuguda, Prakash Chandra Mohanty. My name is Prakash Chandra Mohanty. ଆଜି ଜିଏସଟିର, ଓଡ଼ିଶା ଜିଏସଟିର ଏନଫୋର୍ସମେଣ୍ଟ ୟୁନିଟ୍ ଆଜି ୱାନ୍ ଅଫ୍ ମାନେ ଆଉ ଜଣେ ଯେଉଁ ଘନିଷ୍ଠ ସହଯୋଗୀ, ଯାହାର କାଲି ଫରୱାର୍ଡ଼ କରିଥିଲେ ଆମ ଜିଏସଟି ଅମିତ କୁମାର ଅଗ୍ରୱାଲର ଜଣେ ଘନିଷ୍ଠ ସହଯୋଗୀ ସତ୍ୟେନ୍ଦ୍ର କୁମାର ଯାଦବକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ ରିଗାର୍ଡ଼ିଂ ଦି ମାନେ ସ୍କାମ୍, ଗୋଟେ GST scam ହେଇଛି। 55 କ୍ରୋର୍ ଆଲିଗେସନ୍ ଅଛି ଆ ଏଗେନଷ୍ଟରେ, ସତ୍ୟେନ୍ଦ୍ର ଏଗେନଷ୍ଟରେ, ସତ୍ୟେନ୍ଦ୍ର କୁମାର ଯାଦବ ଏଗେନଷ୍ଟରେ 55 କ୍ରୋର୍ର ସ୍କାମ୍ ଟ୍ୟାକ୍ସ ଆଲିଗେସନ୍ ଅଛି, GST allegation ଅଛି। ତାପରେ ଆଜି ଅନରେବୁଲ୍ SDJM ତାଙ୍କର ବେଲ୍ ପ୍ଲିଟାକୁ ରିଜେକ୍ଟ କରି ତାଙ୍କୁ ଜୁଡ଼ିସିଆଲ ରିମାଣ୍ଡରେ 15 ଡେଜ୍ ପାଇଁକି, 15 days ପାଇଁକି ତାଙ୍କୁ ଜୁଡ଼ିସିଆଲ ରିମାଣ୍ଡରେ ପଠାଇ ଦେଇଛି।
15 days judicial remand.
ତାଙ୍କର ନାଇଁ, ପ୍ରତିପକ୍ଷ ନୁହେଁ, ଆମ GST ଡିପାର୍ଟମେଣ୍ଟରୁ ସେ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ଦେଖିବେ କ'ଣ କରିବେ। ତାଙ୍କ IO ଯିଏ, ସେ ତାପରେ କ'ଣ କରିପାରନ୍ତି, ମେ ବି ସେମାନେ ନେଇପାରନ୍ତି ରିମାଣ୍ଡରେ ତାଙ୍କୁ ଆବେଦନ କରି କୋର୍ଟରେ। କିନ୍ତୁ ଆଜି ତାଙ୍କ ପାଇଁ ଆପିୟର କରୁଥିଲେ ଆକ୍ୟୁଜ୍ଡକୁ ସତ୍ୟେନ୍ଦ୍ର କୁମାର ଯାଦବ ପାଇଁକି ଆମ BN Dutta, advocate BN Dutta appear କରୁଥିଲେ। ତାଙ୍କଠୁ ଆପଣ ନେଇପାରିବେ।
ମୁଁ ସତ୍ୟେନ୍ଦ୍ର ଯାଦବ ତାର ଓକିଲ। ଆଉ ଆଜି ସତ୍ୟେନ୍ଦ୍ର ଯାଦବକୁ ଫରୱାର୍ଡ଼ କରିଥିଲେ GST unit, enforcement unit, Bhubaneswar. ଆଉ ତାଙ୍କୁ ଦଫା ଲଗେଇଛନ୍ତି 132(1)(b), 132(1)(c) and 132(1)(1) OGST act 2017ରେ ତାଙ୍କ ନାଁରେ ଏଲିଗେସନ୍ ଅଛି ଯେ ସେ 55 କୋଟି ଟଙ୍କାର ଘୋପଲା କରିଛନ୍ତି। କିନ୍ତୁ ମୋର ମୁଦାଲା ତାକୁ ଏନଫୋର୍ସମେଣ୍ଟ ୟୁନିଟ୍ ସମନ କରିଥିଲେ। ଆମେ ସେ ସମନରେ ହାଜର ହେଇଥିଲୁ 12/4/2021ରେ। ଆମେ ଆମର ଷ୍ଟେଟମେଣ୍ଟ ଦେଇଥିଲୁ। ଆମର କୌଣସି ପ୍ରକାରର ମିସ୍ଆପ୍ରୋପ୍ରିଏସନ୍ କି କୌଣସି ପ୍ରକାରର ଭୁଲ ନାହିଁ। କିନ୍ତୁ ଏଇଟା କାହିଁକି ସେମାନେ ଏମିତି ଡକୁମେଣ୍ଟସ୍ ତିଆରି କରିକିରି ଆମକୁ ଫଲ୍ସରେ ଫସେଇଲେ, ସେଇଟା ତ ତର୍ଜମାର ବିଷୟ। ଆମେ ନିଶ୍ଚିତ ଭାବରେ ତାର ଉପରେ ଅନରେବୁଲ୍ କୋର୍ଟର ଆଜି ଅର୍ଡ଼ର ଆସିଲା, ରିଜେକ୍ଟ କରିଛନ୍ତି ଆମର ବେଲ୍ ପିଟିସନ୍ଟାକୁ। କିନ୍ତୁ ଆମେ ସେଟା ବେଲ୍ର ଏଗେନଷ୍ଟରେ ଆମେ ଡିଷ୍ଟ୍ରିକ୍ଟ କୋର୍ଟରେ ଏପିଲ୍ କରିବୁ। ଡିଷ୍ଟ୍ରିକ୍ଟ କୋର୍ଟରେ ସୋମବାର ଦିନ ଆମେ ଏପିଲ୍ କରିବୁ। ତାପରେ ଆମେ ଡକୁମେଣ୍ଟସ୍ ବି କଲ୍ଫର୍ କରିବୁ, ତାପରେ ଆମେ ଆର୍ଗୁମେଣ୍ଟ ବି କରିବୁ। ଆମେ କୌଣସି ପ୍ରକାରର ଆମର ନାଁରେ ଏଲିଗେସନ୍ ନାହିଁ। ଏ ଡକୁମେଣ୍ଟ ପୁରା ମିଛ କଥା। ଅମିତ ସାଙ୍ଗରେ ଆମର କୌଣସି ପ୍ରକାର ରିଲେସନ୍ ନାହିଁ, ଆମର କୌଣସି ପ୍ରକାର ଡକୁମେଣ୍ଟ ବି ନାହିଁ। ସେମାନେ ଖାଲି କହି ଦେଉଛନ୍ତି, ଏଲିଗେସନ୍ ଦେଉଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ଡକୁମେଣ୍ଟ ସବମିଟ୍ ବି କରିନାହାନ୍ତି କୋର୍ଟରେ। ଆମର ତା ସାଙ୍ଗେ କିଛି ରିଲେସନ୍ ହିଁ ନାହିଁ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.